ଡାକୁଛି, ମୁଁ ବର୍ତ୍ତମାନ ଅଛି ବାହାଘର, ହେଲା, କାହାକୁ କୁହନି।
ରୂପାୟ ବ୍ୟାସ ରୂପାୟ ବିଷ୍ଣୁ।
କିନ୍ତୁ ପଛକୁ
ଶ୍ରୀମୁଖ ଦର୍ଶନ ଦେବ ହେ।
ଗୋଟି ଏବେ କି ତୁଲଟି ଚକ୍ଷୁରଞ୍ଜନ ଘଷି କରେ ଫୁଲର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହବିଷ ବ୍ରତ ଧରିଛୁ ମାନେ ସେ ରାଇ ଦାମୋଦର ପୂଜା କରୁଛୁ। ଗାଧେଇକି ପ୍ରସାଦ ଗାଧେଇ ଆସି ଦର୍ଶନ କରିକି ଯାଇକି ରାଇ ଦାମୋଦର ପୂଜା କରିକି ଅଭଡ଼ା ଯୋଡ଼ିଏ ଖାଉଥିଲୁ। ବର୍ତ୍ତମାନ ଏବେ ଯେଉଁ କଟକଣା ସରକାର କରିଦେଲେ, ତାଙ୍କୁ ଅବଶ୍ୟ କେ ମାଗୁନଥିଲେ, ସେ କାହିଁ ଦାନ କଲେ, ଏତେ ଆସିକି ଆମକୁ ହଇରାଣ କଲେ, ମୋଟେ କିଛି ଦେଲେନି। 5 ବର୍ଷ କି 2 ବର୍ଷ କ'ଣ ପାଇଁ ସେ ଦେଇଦେଲେ। ଦେଇଦେଲେ ଲୋକମାନଙ୍କର ଗୋଟେ ହେଇଗଲା, ଖୁସି ଲାଗିଗଲା, ସବୁ ପଳେଇ ଆସିଲେ। କିନ୍ତୁ ଆମେ ଅବଶ୍ୟ ଯାଇନୁ, ତଥାପି ଆମରି ମା ଭଉଣୀମାନେ ବି ମଧ୍ୟ ହଇରାଣ ହେଇଗଲେ। ଆମେ ଗାଁରୁ ଆସିଛୁ ମାନେ ନୟାଗଡ଼ ପୃଥିବୀରୁ ମଧ୍ୟ ପଳେଇ ଆସିଛୁ। ଆଉ ଆମେ ମାଗଣା ଖାଇବା ଚାହୁଁନଥିଲୁ। ଲୋକମାନେ ଆମରି ମା ଭଉଣୀ, ଆମରି ଯେକୌଣସି ଲୋକମାନେ ରହୁଥିଲେ, ତାମାନେ ଆମେ ବି ମଧ୍ୟ ଆମରି ସାଙ୍ଗ ସିଏ, ଆମେ ଯେଉଁଠି ରହିଲେ ବି ମଧ୍ୟ ସେଇ ହବିଷାଣି। ବର୍ତ୍ତମାନ ସେ ମନା କରିଦେଲେ, ସେମାନେ କ'ଣ କଲେ କ'ଣ ନାହିଁ, କିଏ କେଉଁଠୁ ଆସିଥିଲେ ଜାଣିପାରିବୁନି। ଆମେ ବି ମଧ୍ୟ ନୟାଗଡ଼ରୁ ଆସିଛୁ, ଆମେ ରହୁଥିଲୁ ଲଜରେ, ଲଜ ମନା କରିଦେଇଛନ୍ତି। ମନା କରିଦେଲେ, ସେ ଆମକୁ ମନା କଲେ ଯେ ତମେ ରହିପାରିବ ନାହିଁ, ଆମକୁ କଟକଣା ହେଇଛି। ଆଜ୍ଞା, ଯାଇକିରି ଗୋଟେ କେଉଁଠି ଗଳି କନ୍ଦି ଭିତରେ ଯାଇକି ଲୁଚିଲା ଭଳିଆ ରହିଛୁ, ଗଭର୍ଣ୍ଣମେଣ୍ଟକୁ ଡରିକି ଲୁଚିଛୁ। ଆଉ ବର୍ତ୍ତମାନ ଏତିକି ଲୁଚିଛୁ, ଖାଲି ଆସିଛୁ ଠାକୁରଙ୍କୁ ଟିକେ କିନ୍ତୁ ଦର୍ଶନ ପାଇବୁ, ଯେଉଁଠୁ ରହୁ ଦର୍ଶନ ଟିକେ ପାଆନ୍ତୁ, ଯେଉଁଠି ଅଭଡ଼ା ଖାଆନ୍ତୁ, ସେତିକି ଆମର ଅରୁଣ। ଜୟ ଜଗନ୍ନାଥ।
ଲୋକ କେହି ଆସିନାହାନ୍ତି, ଲୋକ ନାହାନ୍ତି ବୋଲି ଖୁସି ଲାଗୁନି ଆମକୁ। ଲୋକ ଥିଲେ, କାର୍ତ୍ତିକାଣୀ ଆସିଥିଲେ, ବହୁତ ଥିଲେ, ଆମକୁ ଗୋଟେ ଖୁସି ବାସି ଲାଗୁଥିଲା, ଆମେ ଭଲରେ ଖୁସିରେ ରହୁଥିଲୁ। ଆଉ ଏବେ ଲୋକ ନାହାନ୍ତି, ମୋଟେ ବର୍ଷ ଲୋକ ନାହାନ୍ତି।
ତ କମଳା କୋଚ ମଣ୍ଡଳ ମଣ୍ଡନ ଭବ ଖଣ୍ଡନ କଳିତ ଲଳିତ ବନମାଳ ଜୟ ଜୟ ଦେବ ରେ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ମଧୁମୁର ନରକ ବିନାଶନ ଗରୁଡ଼ାସନ ସୁରପୁର କେଳି ନିଦାନ ଅମଳ କମଳ ଦଳ ଲୋଚନ ଭବମୋଚନ ତ୍ରିଭୁବନ ଭୁବନ।
ଯେଉଁ ଧର୍ମ ଉପାର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ହେଲା କାର୍ତ୍ତିକ ମାସ। ଆଉ ଆଜି ହେଉଛି ପହିଲି କାର୍ତ୍ତିକ। ଆଜି ଦିନରେ ଶ୍ରୀକ୍ଷେତ୍ର, ସମୁଦ୍ରକୂଳ, ଯେଉଁ ପଞ୍ଚତୀର୍ଥ କୁହାଯାଏ, ସବୁଗୁଡ଼ିକ ଆଜି ଚଳଚଞ୍ଚଳ ଏବଂ ପ୍ରାତଃକାଳରୁ ଯେଉଁ ହୁଳହୁଳି ନାଦ, ଶଙ୍ଖଧ୍ୱନି, ରାଧା ଦାମୋଦର ପୂଜା କରିବାର ଯେଉଁ କାର୍ତ୍ତିକ ହବିଷ୍ୟାଳୀମାନଙ୍କର ଗୀତ, ଏଗୁଡ଼ିକ ମଧ୍ୟ ଗୋଟେ ବାତାବରଣକୁ ଶିହରଣ ଯୋଗାଇ ଦେଉଛି। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶକୁ ଦର୍ଶନ କରିବା ପାଇଁ ଅନେକ ହବିଷ୍ୟାଳୀ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ପ୍ରାନ୍ତରୁ ଆସିକରି ଉପସ୍ଥିତ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କେମିତି ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ରାଧା ଦାମୋଦର ବେଶକୁ ଦର୍ଶନ କରିବେ, ବାଳଧୂପ ଆଳତି ଦର୍ଶନ କରିବେ ଏବଂ ସୁବିଧା ବା ସୁବିଧାରେ ମହାପ୍ରସାଦ ପ୍ରାପ୍ତି ହେବେ, କାହିଁକିନା ଦିନକୁ ଗୋଟିଏ ବଖତ ସେମାନେ ମଧ୍ୟ ମହାପ୍ରସାଦ ସେବନ କରିଥାନ୍ତି। ଯଦି ନୀତି ଡେରି ହେଲା, ତାହେଲେ ମହାପ୍ରସାଦ ପାଇବାରୁ ସମୟ ଅନୁସାରେ ବଞ୍ଚିତ ହେବେ ହବିଷ୍ୟାଳୀ ଶ୍ରଦ୍ଧାଳୁମାନେ। ତେଣୁ ତା ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଅନେକ ପ୍ରକାର ଯେଉଁ କାର୍ତ୍ତିକ ମାସରେ ଯେଉଁ ନୀତି ସବୁ କାନ୍ତି ମହାପ୍ରଭୁଙ୍କର ରହିଥାଏ, ବିଗତ ଗତକାଲିରେ ମଧ୍ୟ ବିଳମ୍ବିତ ହୋଇଥିଲା, ସୁଦର୍ଶନ ବିଜେ କରିଥିଲେ। କିନ୍ତୁ ଆଜି ସକାଳୁ, କାଲି ରାତିରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇପାରିନଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ସୁଚାରୁ ରୂପେ ପାଳନ କରାଯାଉଛି। ଏଇନେ ରାଧା ଦାମୋଦର ବେଶରେ ମହାପ୍ରଭୁ ବର୍ତ୍ତମାନ ବିଭୂଷିତ ହେଉଛନ୍ତି। ଗୋପାଳ ବଲ୍ଲଭ ପୂଜା ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର। ଆଉ କିଛି ସମୟ ପରେ ସକାଳ ଧୂପ ପୂଜା ହେବ ଏବଂ ସମସ୍ତ ଭକ୍ତମାନଙ୍କ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଛି। ଆଉ ଆମର ଗୋଟିଏ ନିବେଦନ, ଅନେକ ବୟୋବୃଦ୍ଧା ବ୍ୟକ୍ତିମାନେ, ଭବିଷ୍ୟାଳୀମାନେ ସେମାନେ ଆସୁଛନ୍ତି, ସେମାନେ ଏତେ ବାଟରୁ ମରିଚିକୋଟ ଛକରୁ ଲାଇନ୍ କରି ଶ୍ରୀମନ୍ଦିର ଭିତରକୁ ଆସିବାରେ ବାଧା ସୃଷ୍ଟି ହେଉଛି ତାଙ୍କର। ତେଣୁ ଚାରିଦ୍ୱାର ଯଦି ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାଯାଆନ୍ତା, ବିଶେଷ କରି ଏଇ କାର୍ତ୍ତିକ ମାସରେ ଅନେକ ଲୋକ ଉପକୃତ ହେଇପାରନ୍ତେ। ଡ୍ରେସ୍ କୋଡ୍ ବୋଲି ଯେଉଁ ଆଜିଠାରୁ କାର୍ଯ୍ୟକାରୀ ହେଲା, ଆମେ ସମସ୍ତ ସେବାୟତମାନେ ଏଇ କାର୍ଯ୍ୟକୁ ସ୍ୱାଗତ କରୁଛୁ। ଇଏ ବହୁ ପୂର୍ବରୁ ହେବାର ଥିଲା, କାହିଁକିନା ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହ ଅନନ୍ତ ନାଗ କ୍ଷୀର ସମୁଦ୍ରରେ ଯେଉଁ ଖେଳୁଛି ବୋଲି କୁହାଯାଏ, ରତ୍ନ ସିଂହାସନ ହେଉଛନ୍ତି ସିଏ ନିଜେ, ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ଶେଷନାଗ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର। ତେଣୁ ସେ ଗର୍ଭଗୃହର ମହିମା ବ୍ରହ୍ମା ଶିବଙ୍କୁ ଅଗୋଚର, ତା ବିଷୟରେ ଆମେ କ'ଣ ବା କହିବା। କିନ୍ତୁ ଆମେ ପ୍ରତ୍ୟେକ ଦିନ ଅନେକ ସେବାୟତ ଅଛନ୍ତି ଯେଉଁମାନଙ୍କର ପାଳି ନଥାଇକିରି ମଧ୍ୟ ମଙ୍ଗଳ ଆଳତୀ, ବାଳଧୂପ ଆଳତୀ ଏବଂ ବିଭିନ୍ନ କାର୍ଯ୍ୟରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବା ପାଇଁକା ଗର୍ଭଗୃହ ଭିତରକୁ ଯାଇଥାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇଥାନ୍ତି। କିନ୍ତୁ ଆଜିଠାରୁ ଯେଉଁ ଲାଗୁ ହେଲା ଡ୍ରେସ୍ କୋଡ୍, ତା ଦ୍ୱାରା ମଠା ପରିଧାନ କରିକିରି ଯିବେ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ ଏବଂ ଯେଉଁମାନେ ଦେଖୁଥିବା ଲୋକ ବାହାର କାଠ ପାଖରୁ, ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଆମକୁ ମନା କରାହେଉଛି ଅଥଚ ଏଇ ଲୋକମାନେ ଭିତରେ କ'ଣ କରୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି। ତେଣୁ ସେଥିରେ ମଧ୍ୟ ଅଙ୍କୁଶ ଲାଗିବ। ଯେଉଁ ଲୋକମାନେ ମନ୍ଦିର ଆଭ୍ୟନ୍ତରକୁ ଯିବେ, ସେବାୟତ ପରିବାରର ହୁଅନ୍ତୁ ବା ଯେକୌଣସି କିଏ ହୁଅନ୍ତୁ ନା କାହିଁକି, ସେମାନେ ବାହାରେ ଯଦି କୌଣସି ଆନନ୍ଦ ବଜାରରେ ବେଢ଼ା ଭିତରେ କାମ ଅଛି, ସେମାନେ ସାଧାରଣ ପୋଷାକରେ ଯିବେ, କିନ୍ତୁ ଗର୍ଭଗୃହକୁ ଗଲାବେଳେ ପାରମ୍ପରିକ ପୋଷାକରେ ସେମାନେ ପରିଧାନ କରିବେ।